ଭାଇ, ମୁଁ ଯଦି କହିବି ତୁମେ ବିଶ୍ୱାସ ବି କରିପାରିବ ନାହିଁ କି ଯେଉଁଦିନ ମୋ ଫୋନ୍ଟା ଚୋରି ହେଲା ନା, ସେଦିନ ରାତି ମ୍ୟାକ୍ସିମମ୍ 2ଟା ପାଖାପାଖି ହେବ। ମୁଁ ମାନେ ପୋଲିସ ଷ୍ଟେସନ୍ ଏମିତି ପାଖରେ ରାତି 2ଟାରେ ଗଲି ପୋଲିସ ଷ୍ଟେସନକୁ, କିନ୍ତୁ ମୋତେ କେହି ମାନେ ରେସ୍ପନ୍ସ କଲେନି। ମୋ ମାନେ ଯାହା ସବୁ କହିଲି, ମୋତେ କେହି ବି ମାନେ କଥାକୁ କେହି ଖାତିର କଲେନି।
7 சுற்று அனுபவிச்சு சொல்றேங்க.
ବହୁତ ଦୁଃଖ ଲାଗିଲା। ଆଉ କିଛି ସମୟ ଆସିଲା ପରେ ବି ଏମିତି କହିଲେ କି ମାନେ
சம்பள
କହିଲେ କି ଆଜି ଆସନି, କାଲି ଆସିବ 9ଟା ବେଳେ। ଭାଇ, ମୋର ଫୋନ୍ ଏବେ ଚୋରି ହେଇଛି, ମୁଁ 9ଟା ବେଳେ ଆସିବି, ଆସି କ'ଣ କରିବି ଏଠି?
பயணிகளின் கனிவான கவனத்திற்கு
ଏତେ ଜୋରେ ରାଗ ବି ଲାଗୁଥାଏ, କିନ୍ତୁ କ'ଣ କରିବି, ଯେହେତୁ ମୁଁ ଏପଟେ ଭାଷା ବି ଜାଣିନି, ତାମିଲ ଲୋକ ଲୋକାଲ ଲୋକଙ୍କ ହିସାବରେ ମାନେ କଥା ହେଉଛନ୍ତି, ମୁଁ କିଛି ଜାଣିନି, ତ ଆଉ ମୁଁ କ'ଣ କହିପାରିବି ତାଙ୍କୁ? ସେଥିପାଇଁ ଛାଡ଼ିଦେଲି।
நடைமேடை இரண்டில் இன்னும் சற்று நேரத்தில் வந்து
ମାନେ କିନ୍ତୁ ସତ କଥା ହେଲା, ମୋବାଇଲଟା ଚାଲିଗଲା ଯେ ଭାଇ ମୋ ପାଖରୁ ମୋ ହାର୍ଟଟା ହିଁ ଚାଲିଗଲା। କହିବାକୁ ଗଲେ ଭାଇ ଗୋଟେ କଥା, ସେ ଫୋନ୍ ଛଡ଼ା ମୋ ପାଖରେ ଆଉ କିଛି ବି ମାନେ ପ୍ରୁଫ୍ ନାହିଁ କି ମୁଁ ଇଣ୍ଡିଆନ୍ ବୋଲି, କିଛି ବି ପ୍ରୁଫ୍ ନାହିଁ। ଗୋଟା ହିଁ ପ୍ରୁଫ୍ ମୋ ପାଖରେ ଅଛି, କେବଳ ସେଇଟା ଫୋନ୍ରେ ହିଁ ମୋର ସବୁ ଡକ୍ୟୁମେଣ୍ଟ ଅଛି, ଆଉ କେଉଁଠି ବି ନାହିଁ। ଓରିଜିନାଲ୍ ବୋଲି ଗୋଟେ ଡକ୍ୟୁମେଣ୍ଟ ମୋ ପାଖରେ ନାହିଁ। ମୁଁ କ'ଣ କରିବି? ମୁଁ ମାନେ ଏବେ ବି ଯାଇଥିଲି ପୋଲିସ ଷ୍ଟେସନ୍, ଆସିଲି ଏବେ ଜଷ୍ଟ, ମୁଁ କହିକି ଆସିଲି କି ସାର୍, ମୋର ଫୋନ୍ଟା ମିସିଂ ହେଇଯାଇଥିଲା, ମୁଁ 20 ତାରିଖ ଦିନ ମିସିଂ ରିପୋର୍ଟ ଦେଇଥିଲି, କ'ଣ ହେଲା? ସେମାନେ କହୁଛନ୍ତି କି ଫୋନ୍ ଟ୍ରାକ୍ ହେଇପାରୁନି। ତାମାନେ ଭାଇ, ଯଦି ପୋଲିସ ଟ୍ରାକ୍ କରିପାରିବନି, ତାହେଲେ ଆଉ କିଏ ଟ୍ରାକ୍ କରିବ?
தன்னுடைய புதிய பிரம்மாண்டமான கட்டிடத்திலேயே உதயமாகுது.
5 ଦିନ ହେଇଗଲା ଆଜିକୁ ଭାଇ, ଫୋନ୍ ଟ୍ରାକ୍ ହେଇପାରୁନି। ତାହେଲେ କ'ଣ କରିବି ମୁଁ, ମୋତେ କୁହ ତମେ।
ஸ்ரீ சரண் ஹாஸ்பிட்டல் உங்கள் உடல்நலத்தின் புதிய
ଏକରେ ଏବେ ବି ମୁଁ ଡ୍ୟୁଟି, ମାନେ ଆମର ନାଇଟ୍ ଡ୍ୟୁଟି ଅଛି। ମୁଁ ଏବେ ଆସିଲି କମ୍ପ୍ଲେନ୍ ଦେଖିବା ପାଇଁ, ମାନେ କ'ଣ କ'ଣ ଆଗକୁ କ'ଣ ଗଲା କି କ'ଣ ନାହିଁ, ସିମ୍ଟା ଆକ୍ଟିଭିଟି କରିବି କି ନାହିଁ, ସବୁ ପଚାରିବାକୁ ଆସିଲି। ତାପରେ ମୋତେ କହୁଛନ୍ତି କି ସିମ୍ ବି ଆକ୍ଟିଭିଟି କରିପାରିବନି। ଭାଇ, ମୁଁ ମାନେ ଏମିତି ପରିସ୍ଥିତିରେ ଫସିଯାଇଛି, ମୋର ସବୁ ଥାଇକି ମୁଁ ମାନେ କିଛି ନାହିଁ।
Download Ayushman app and create Ayushman card for them. For more
ମୋତେ ବହୁତ ଦୁଃଖ ଲାଗୁଛି ଭାଇ ସତରେ। ଏତେ ଦିନ ଭିତରେ ମୁଁ ବାହାରେ ବୁଲିଲିଣି ଆସିକି 4-5 ବର୍ଷ ହେଇଯିବ, କିନ୍ତୁ ଏମିତି ପରିସ୍ଥିତି ମୋର କେବେ ପଡ଼ିନଥିଲା, ଫାର୍ଷ୍ଟ ଟାଇମ୍ ପଡ଼ୁଛି।
பயணிகளின் கனிவான கவனத்திற்கு Alleppey Dhanbad Express via Doctor MGR Chennai Central Visakhapatnam நடைமேடை இரண்டில் இன்னும் சற்று நேரத்தில் வந்து சேரும்.
ଭାଇ, ତ ଆଉ କିଛି କରିହେବନି। ତ ମୁଁ ଏବେ ଯାଉଛି ରୁମ୍କୁ। ତ ଚାଲ। କିନ୍ତୁ ଭାଇ, ସତ କଥା ଗୋଟେ କହିଦେଉଛି କି ଫୋନ୍ଟା ବହୁତ ଜଲ୍ଦି ହିଁ ଆସିବ। ଏବେ ସିନା ଫୋନ୍ ଏତେ ଚୋରି ହେଇଗଲା, କିନ୍ତୁ ମୁଁ ଆଉ ଗୋଟେ ନୂଆ ଫୋନ୍ ଜଲ୍ଦି ନେଉଛି, କାହିଁକିନା ଏପର୍ଯ୍ୟନ୍ତ ପଇସା ନାହିଁ, ସେଥିପାଇଁ ମୁଁ ଫୋନ୍ କିଣିପାରୁନି।
MGR
ଏଇଟା ଯେଉଁ ଫୋନ୍ଟାରେ ଭିଡ଼ିଓ ବନାଉଛି, ଏଇଟା ମୋ ସାଙ୍ଗର ଫୋନ୍।
Platform number
ତ ମାକ୍ସିମମ୍ ମୋତେ ଦେଢ଼ ମାସ ଲାଗିଯିବ ହୁଏତ ଫୋନ୍ କିଣିବା ପାଇଁ, କାହିଁକିନା ଏମିତିରେ ତ ସେ ଫୋନ୍ର ଦାମ୍ ଆସିଯାଉଛି 30ରୁ 35 ହଜାର ଭିତରେ ଆସୁଛି। ତା ପାଇଁ ମୋତେ ପଇସା ବି ଯାହା ହେଲେ ଦେଢ଼ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଦେଢ଼ ମାସ ଭିତରେ ମୁଁ ଫୋନ୍ଟା ଆଣୁଛି, ତ ସେ ପର୍ଯ୍ୟନ୍ତ ତ ଭିଡ଼ିଓ ବନେଇ ପାରିବିନି। ଏଇଠୁ ଭୁଲ ମାଗି ନେଉଛି, କାହିଁକିନା ମୁଁ 100 ଦିନ ପର୍ଯ୍ୟନ୍ତ ଭିଡ଼ିଓ ମାନେ ବନେଇବାର ଚ୍ୟାଲେଞ୍ଜ ନେଇଛି, ମୁଁ କମ୍ପ୍ଲିଟ୍ କରିପାରିନି। କିନ୍ତୁ 100 ଦିନ ଯେଉଁ ଚ୍ୟାଲେଞ୍ଜଟା ନେଇଛି, ସେଇଟାକୁ ମୁଁ ଚେଞ୍ଜ କରିଦେବି ମାତ୍ର ଦେଢ଼ ମାସ ଭିତରେ। ଫୋନ୍ଟା ଆସିଯାଉ, ତାପରେ ମୁଁ ଭିଡ଼ିଓ ବନେଇବି। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭାଇ, ଟିକେ ମାଫ କରିଦେବ, କାହିଁକିନା ଭିଡ଼ିଓ ବନେଇ ପାରିଲିନି।